ପିଲାମାନେ ନମସ୍କାର।
ନମସ୍କାର ସାର୍।
କେମିତି ଅଛ?
ଭଲ ଅଛୁ ସାର୍।
ଆଜି ଗୋଟେ ବଢିଆ ଗପ କହିବି, ଆଉ ସେ ଗପରେ ଦେଖିବ କୁନି ଠେକୁଆ କେମିତି ସିଂହକୁ ପାନେ ଦେଲା। ଚିତ୍ରରେ କଣ ଦେଖୁଛ?
ବନର ରାଜା ସିଂହ।
ସିଂହ ନୁହେଁ, ସିଂହ।
ସିଂହ।
ହଁ, ସେଇ ସିଂହ ରାଜା ଯେତେବେଳେ ତାର ଟିକେ ବୟସ ହେଇଗଲା, ସିଏ କଣ କଲା ନା ସବୁ ପଶୁ ପକ୍ଷୀଙ୍କୁ ଡାକି କହିଲା, ମୁଁ ଆଉ ଶିକାର କରିପାରିବିନି, ତମେ ସମସ୍ତେ ଦିନେ ଦିନେ ଜଣେ ଜଣେ ଆସିବ, ମୁଁ ତମକୁ ଖାଇବି। କଣ କରିବେ, ରାଜାର ନିର୍ଦ୍ଦେଶ, ସମସ୍ତେ ସେଇଆ କଲେ। ସବୁଦିନ ପଶୁ ପକ୍ଷୀମାନେ ଗୋଟିଏ ଗୋଟିଏ ଖାଦ୍ୟ ସିଂହ ପାଖକୁ ପଠାନ୍ତି। ସେମିତି ଦିନେ ଠେକୁଆ ଛୁଆର ପାଳି ପଡ଼ିଲା। ଠେକୁଆର ମା ବିଚରା ଭାରି ଦୁଃଖରେ ଥାଏ। ଠେକୁଆ ଭାବିଲା ଗୋଟେ ବୁଦ୍ଧି କରିବି। ଏମିତି ଭାବି ଯେତେବେଳେ ସିଂହ ତାକୁ ଖାଇବାକୁ ଆସିଲା, ସିଏ ସିଂହକୁ କହିଲା, ମହାଶୟ ମହାଶୟ, ତମେ ମତେ ଖାଇବ ଯେ, ତେବେ ଆଉ ଜଣେ ସିଂହ କହୁଛି ସିଏ ରାଜ୍ୟର ରାଜା, ସିଏ କହୁଛି ମୁଁ ଖାଇବି, ତମେ କହୁଛ ମୁଁ ଖାଇବି, ମୁଁ କାହାର ଖାଦ୍ୟ ହେବି କହିଲ? ତାପରେ କଣ ହେଇଥିବ?
ସିଂହ ଆର ସିଂହକୁ ମାରିବାକୁ ଯାଇଥିବ।
ଆଚ୍ଛା, ସେ ସେଠୁ କହିଲା, ହଁ, ମୋ ରାଜ୍ୟରେ ଆଉ ଜଣେ ରାଜା, ଚାଲ ମତେ କିଏ ଦେଖେଇଦେ। ଏଇଠୁ ଠେକୁଆ ଛୁଆ ସିଂହକୁ ସବୁ କହିଲା, ମହାଶୟ, ଏଇ ଦୂର ଜାଗାରେ ଅଛି, ତମେ ମୋ ସହିତ ଚାଲ। ତାପରେ ଝରଣା କଡ଼େ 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 ସିଂହ କହିଲା, ଏ ତୁମ ପଛରେ ଚାଲିବୁ, ଯୋଉଠି ମୁଁ ସିଂହକୁ ଦେଖିବି ସେଇଠି ତାକୁ ମାରି ଖାଇବି। ଠେକୁଆ ମଧ୍ୟ ପଛେ ପଛେ ଚାଲିଲା। ତାପରେ ଗୋଟେ ବଡ଼ ପର୍ବତ ଉପରକୁ ଉଠି ଦେଖେଇଦେଲା, ମହାଶୟ, ସେଇ ଯୋଉ ଦୂରରେ କୂଅଟେ ଦେଖାଯାଉଛି, ସେଇ କୂଅ ଭିତରେ ସିଂହଟିଏ ଲୁଚି ଯାଇଛି, ବୋଧେ ସିଏ ତମକୁ ଡରି ଯାଇଛି। ସେଇଠୁ ସିଂହ ଠେକୁଆ ସାଙ୍ଗରେ କୂଅ ପାଖକୁ ଗଲା। ତାପରେ କଣ ହେଇଥିବ କିରେ?
ଠେକୁଆଟାକୁ ଠେଲି ଦେଇଥିବ।
ଆରେ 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 ଆରେ, ନାଇଁ, ଯେମିତି ଯାଇ ସିଂହ ଦେଖିଛି, ପାଣି ଭିତରେ ତାର ଚିତ୍ରକୁ ସେ ଦେଖିଛି। ଏତେ ବୋକା ସିଂହ, ଭାବିଲା ଆଉ ଗୋଟିଏ ସିଂହ ପାଣି ଭିତରେ ଅଛି। ରାଗି ଯାଇ ହଁ କରି ଏକାଥରେ କୁଦା ମାରିଲା। ତାପରେ କଣ ହେଇଥିବ?
ସେ ବୁଡି ଯାଇଥିବ।
ବୁଡି ଯାଇଥିବ ନାଇଁ? ସିଏ ଉବୁଟୁବୁ ହେଲା। ଠେକୁଆ ଧୀରେ ଧୀରେ ତା ମା ପାଖକୁ ଫେରିଗଲା। ଏବେ ମୁଁ ପଢୁଛି, ତୁମେ ଦେଖ, ତାପରେ ତୁମେ ପଢିବ। ସିଂହରାଜା ସବୁ ପଶୁପକ୍ଷୀଙ୍କୁ ଡାକି ଦିନେ ଦିନେ କରି ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଲା। ଦିନେ ଠେକୁଆର ପାଳି ପଡ଼ିଲା। ସେ ସିଂହକୁ ଆଉ ଗୋଟିଏ ସିଂହ ତାକୁ ଖାଇବ ବୋଲି କହିଲା। ଠେକୁଆ ସିଂହରାଜାକୁ କହିଲା, ସେ ତୁମଠାରୁ ବି ବଡ଼। ସିଂହରାଜା ରାଗିଯାଇ ତା ପାଖକୁ ଯିବାକୁ ବାହାରିଲା। ଠେକୁଆ ପାହାଡ଼ ଉପରୁ ଅନ୍ୟ ସିଂହର ଘର ଦେଖାଇଦେଲା। ଠେକୁଆ ସିଂହରାଜାକୁ କୂଅ ପାଖକୁ ନେଇଗଲା ଓ ଅନ୍ୟ ସିଂହ ତା ଭିତରେ ରହିଛି ବୋଲି କହିଲା। ସିଂହରାଜା କୂଅ ଭିତରେ ଆଉ ଗୋଟିଏ ସିଂହ ଦେଖି କୁଦା ମାରିଦେଲା। ସିଂହରାଜାର ନାକ, କାନ ଆଉ ପାଟିରେ ପାଣି ପଶିଗଲା। ସେ ଆଉ କୂଅରୁ ବାହାରି ପାରିଲା ନାହିଁ। ଆଜି ମୁଁ ପଢିଦେଲି, ଆସନ୍ତାକାଲି ତମେ ସବୁ ଧାଡ଼ି ଧାଡ଼ି କରି ପଢି ମତେ ଶୁଣେଇବ। ଆଜି ଚିତ୍ରରେ କଣ ଦେଖୁଛ?
ବନର ରାଜା ସିଂହ।
ସିଂହ ନୁହେଁ, ସିଂହ।
ସିଂହ।
ହଁ, ସେଇ ସିଂହ ରାଜା ଯେତେବେଳେ ତାର ଟିକେ ବୟସ ହେଇଗଲା, ସିଏ କଣ କଲା ନା ସବୁ ପଶୁ ପକ୍ଷୀଙ୍କୁ ଡାକି କହିଲା, ମୁଁ ଆଉ ଶିକାର କରିପାରିବିନି, ତମେ ସମସ୍ତେ ଦିନେ ଦିନେ ଜଣେ ଜଣେ ଆସିବ, ମୁଁ ତମକୁ ଖାଇବି। କଣ କରିବେ, ରାଜାର ନିର୍ଦ୍ଦେଶ, ସମସ୍ତେ ସେଇଆ କଲେ।
ସବୁଦିନ ପଶୁପକ୍ଷୀମାନେ ଗୋଟିଏ ଗୋଟିଏ ଖାଦ୍ୟ ସିଂହ ପାଖକୁ ପଠାନ୍ତି। ସେମିତି ଦିନେ ଠେକୁଆ ଛୁଆର ପାଳି ପଡ଼ିଲା। ଠେକୁଆର ମା ବିଚରା ଭାରି ଦୁଃଖରେ ଥାଏ। ଠେକୁଆ ଭାବିଲା ଗୋଟେ ବୁଦ୍ଧି କରିବି। ଏମିତି ଭାବି ଯେତେବେଳେ ସିଂହ ତାକୁ ଖାଇବାକୁ ଆସିଲା, ସିଂହକୁ କହିଲା, ମହାଶୟ ମହାଶୟ, ତମେ ମତେ ଖାଇବ ଯେ, ତେବେ ଆଉ ଜଣେ ସିଂହ କହୁଛି ସିଏ ରାଜ୍ୟର ରାଜା, ସିଏ କହୁଛି ମୁଁ ଖାଇବି, ତମେ କହୁଛ ମୁଁ ଖାଇବି, ମୁଁ କାହାର ଖାଦ୍ୟ ହେବି କହିଲ? ତାପରେ କଣ ହେଇଥିବ?
ସିଂହ ଆର ସିଂହକୁ ମାରିବାକୁ ଯାଇଥିବ।
ଆଚ୍ଛା, ସେ ସେଠୁ କହିଲା, ଆଁ, ମୋ ରାଜ୍ୟରେ ଆଉ ଜଣେ ରାଜା, ଚାଲ ମତେ କିଏ ଦେଖେଇଦେ। ଏଇଠୁ ଠେକୁଆ ଛୁଆ ସିଂହକୁ ସବୁ କହିଲା, ମହାଶୟ, ଏଇ ଦୂର ଜାଗାରେ ଅଛି, ତମେ ମୋ ସହିତ ଚାଲ। ତାପରେ ଝରଣା କଡ଼େ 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 ସିଂହ କହିଲା, ଏ ତୁମ ପଛରେ ଚାଲିବୁ, ଯୋଉଠି ମୁଁ ସିଂହକୁ ଦେଖିବି ସେଇଠି ତାକୁ ମାରି ଖାଇବି। ଠେକୁଆ ମଧ୍ୟ ପଛେ ପଛେ ଚାଲିଲା। ତାପରେ ଗୋଟେ ବଡ଼ ପର୍ବତ ଉପରକୁ ଉଠି ଦେଖେଇଦେଲା, ମହାଶୟ, ସେଇ ଯୋଉ ଦୂରରେ କୂଅଟେ ଦେଖାଯାଉଛି, ସେଇ କୂଅ ଭିତରେ ସିଂହଟିଏ ଲୁଚି ଯାଇଛି, ବୋଧେ ସିଏ ତମକୁ ଡରି ଯାଇଛି। ସେଇଠୁ ସିଂହ ଠେକୁଆ ସାଙ୍ଗରେ କୂଅ ପାଖକୁ ଗଲା। ତାପରେ କଣ ହେଇଥିବ କିରେ?
ଠେକୁଆ ତାକୁ ଠେଲି ଦେଇଥିବ।
ଆରେ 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 ଆରେ, ନାଇଁ, ଯେମିତି ଯାଇ ସିଂହ ଦେଖିଛି, ପାଣି ଭିତରେ ତାର ଚିତ୍ରକୁ ସେ ଦେଖିଛି। ଏତେ ବୋକା ସିଂହ ଭାବିଲା ଆଉ ଗୋଟିଏ ସିଂହ ପାଣି ଭିତରେ ଅଛି। ରାଗି ଯାଇ ହଁ କରି ଏକାଥରେ କୁଦା ମାରିଲା। ତାପରେ କଣ ହେଇଥିବ?
ସେ ବୁଡି ଯାଇଥିବ।
ବୁଡି ଯାଇଥିବ ନାଇଁ? ସିଏ ଉବୁଟୁବୁ ହେଲା। ଠେକୁଆ ଧୀରେ ଧୀରେ ତା ମା ପାଖକୁ ଫେରିଗଲା। ଏବେ ମୁଁ ପଢୁଛି, ତୁମେ ଦେଖ, ତାପରେ ତୁମେ ପଢିବ। ସିଂହରାଜା ସବୁ ପଶୁପକ୍ଷୀଙ୍କୁ ଡାକି ଦିନେ ଦିନେ କରି ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଲା। ଦିନେ ଠେକୁଆର ପାଳି ପଡ଼ିଲା। ସେ ସିଂହକୁ ଆଉ ଗୋଟିଏ ସିଂହ ତାକୁ ଖାଇବ ବୋଲି କହିଲା। ଠେକୁଆ ସିଂହରାଜାକୁ କହିଲା, ସେ ତୁମଠାରୁ ବି ବଡ଼। ସିଂହରାଜା ରାଗିଯାଇ ତା ପାଖକୁ ଯିବାକୁ ବାହାରିଲା। ଠେକୁଆ ପାହାଡ଼ ଉପରୁ ଅନ୍ୟ ସିଂହର ଘର ଦେଖାଇଦେଲା। ଠେକୁଆ ସିଂହରାଜାକୁ କୂଅ ପାଖକୁ ନେଇଗଲା ଓ ଅନ୍ୟ ସିଂହ ତା ଭିତରେ ରହିଛି ବୋଲି କହିଲା। ସିଂହରାଜା କୂଅ ଭିତରେ ଆଉ ଗୋଟିଏ ସିଂହ ଦେଖି କୁଦା ମାରିଦେଲା। ସିଂହରାଜାର ନାକ, କାନ ଆଉ ପାଟିରେ ପାଣି ପଶିଗଲା। ସେ ଆଉ କୂଅରୁ ବାହାରି ପାରିଲା ନାହିଁ। ଆଜି ମୁଁ ପଢ଼ିଦେଲି, ଆସନ୍ତାକାଲି ତମେ ସବୁ ଧାଡ଼ି ଧାଡ଼ି କରି ପଢ଼ି ମୋତେ ଶୁଣେଇବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର।
ନମସ୍କାର ସାର୍।